ହଁ, ମିଲନ ପୁରା ରେଡି କରିକି ବାବା ବୋଉ ପାଇଁ ପ୍ରସାଦ ରେଡି କରିକି ଦଉଛନ୍ତି ପାର୍ସଲ। ବୋଉ ପିଲା କାଲି ହେଲେ କାଲି ଆସିବେ, କିଛି ଅସୁବିଧା ନାହିଁ। ଯାଇକି ଠିକ କରି ଆଇଲି ପୁରା। ଘରରୁ କଣ ମିଳିବ?
ଆଉ ଘର କ'ଣ ମିଳିବ ଯେ ଆମ ଘର ସେଥିରୁ କ'ଣ ମିଳିବ? ଘର ସେ କ'ଣ ଘର କରିନି କି? ଏବେ ଭଲ ଘର କରିଛି।
ଦେଖ, ଏଇ ଫଳଟା ହେଲା ଏଇ। ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ଆକ୍ଚୁଆଲି ମୁଁ ଅଛି ଆଜି ନୟାଗଡ଼ରେ। ଆଜି ହେଉଛି ମୋର ନୟାଗଡ଼ର ଡେ 2। ତ ମୁଁ କାଲି ରାତିରେ ଏଠି ତାଙ୍କ ଘରେ ହିଁ ରହିଯାଇଥିଲି, ମାନେ ଯେଉଁଠି ଝିଅ ଦେଖିବା ପାଇଁ ଆମେ ଆସିଥିଲୁ, ତାଙ୍କ ଘରେ ଆମେ ରହିଥିଲୁ। ଯେହେତୁ ଆମେ ଲଙ୍ଗ୍ ଟୁର୍ ଆସିଥିଲୁ, 150 କିଲୋମିଟର ପାଖାପାଖି, ତ ସେଥିପାଇଁ ଆମେ ତାଙ୍କ ଘରେ ରହିଯାଇଥିଲୁ। ସେମାନେ ମାନେ ଟୋଟାଲ୍ ବି ଛାଡ଼ିଲେନି, ଏତେ ଫୋର୍ସ କଲେ କହିବାକୁ ନାହିଁ। ତ ସକାଳେ କ'ଣ ହେଲା, ଏବେ ଆମେ ବାହାରିକି ଜଲ୍ଦି ପଳେଇଥାନ୍ତୁ, ଏବେ ବି ଆମକୁ ବିଲକୁଲ ବି ଛାଡ଼ୁନାହାନ୍ତି, ବହୁତ ହଇରାଣ କରୁଛନ୍ତି। ତ ସେଥିପାଇଁ ଆମେ ମାନେ ତାଙ୍କର ସ୍ନେହ ଏତେ ମାତ୍ରାରେ, ଆଉ କ'ଣ କହିବି, ଛାଡ଼ନ୍ତୁ। ତ ଏବେ ଆମେ ବାହାରିକି ଯିବୁ। ବୋଉର ମୋର ରେଡ଼ି ହେଇସାରିଲୁଣି। ଆକ୍ଚୁଆଲି ବୋଉକୁ ମୁଁ ଜ୍ୟାକେଟଟା ଦେଇଥିଲି ଧରିବା ପାଇଁ, ବୋଉ ଧରିଥିଲା କିନ୍ତୁ କେଉଁଠି ପକେଇଦେଲା ବାଟରେ। ମୁଁ ଯାଇଛି ଏବେ ଗୋଟେ 3 କିଲୋମିଟର ପଛକୁ ଗଲି, ଦେଖିଲି କେଉଁଠି ଜ୍ୟାକେଟଟା ଥିବ ପୁରା, କେଉଁଠି ବି ମିଳିଲାନି। ଆଉ ରିଟର୍ନ ହେଇଯିବ ଆଉ। ହଁ, ଚାର୍ଜର, ମୋବାଇଲ ସବୁ ଅଛି। ତୁ ବସ ବସ, ଜ୍ୟାକେଟ ହଜିବ। ଆଚ୍ଛା, ହଜିଲା ତ ହଜିଲା, କ'ଣ ହେଇଗଲା ସେଇଟା? ଆଉ ଗୋଟେ ଜ୍ୟାକେଟ କିଣିବା, ଆଉ କ'ଣ। ଶୀତ ଦିନ ତ ଏମିତିରେ ପଳେଇଲାଣି। ଆଉ ତୁ ଆଉ ଟେନସନ୍ ନେନା, ଛି ଛା ହେନା। ଜ୍ୟାକେଟଟା ହଜିଲା ତ କୋଉ ବଡ଼ କଥା ହେଇଗଲା, ସତେ ଯେମିତି।
ଧରିଥିଲି ତ କେମିତି ଧଡ଼କ ଖସି ପଡ଼ିଛି ଆଉ।
ହଁ, ହଉ ଛାଡ଼, କିଛି ଅସୁବିଧା ନାହିଁ, ଧୀରେ
ଦୂର ଗଲୁ ମୋ ପିଲା, ପରିଶ୍ରମ କରି ବେକାର, ନହେଲେ ନାହିଁ ଯାଇଥାନ୍ତୁ, କେତେ ଦୂର ଆମେ ପଳେଇଥାନ୍ତୁ।
3 କିଲୋମିଟର ଯାଇକି ଏବେ ଆସିଲ, ଯିବ ମିଳିଲାନି ଟୋଟାଲ। ଓକେ, ସୋ ଗାଇସ୍, ଯିବା ଏବେ।
ମଝିରେ କୋଉଠି ପଡ଼ିଛି?
କାଲି ବି ସେମିତି ଏଇ ରାସ୍ତାରେ ମୋର ସେଇ ଟବାଲଟା କୋଉଠି ପଡ଼ିଗଲା ଗାଡ଼ିରୁ ଉଡ଼ିକି। ଆଜି ଜ୍ୟାକେଟଟା ପଡ଼ିଗଲା। ଆଉ ନୟାଗଡ଼ ଆସିକି ଦୁଇଟା ଜିନିଷ ଛାଡ଼ିକି ଗଲେ ହେଲା। ଓକେ, ଚାଲ ଯିବା ଏବେ।
ଜ୍ୟାକେଟଟା।
ତ ରିଟର୍ନ ବେଳେ ମା ପୁଅ ଟିକେ ଜଳଖିଆ ଖାଇଦେଲୁ ରଣପୁରରେ। ତ ସେଠି ଏ ଯେଉଁ ବରା ଏଗୁଡ଼ା ମୁଁ ସବୁ ଅର୍ଡ଼ର କରିଛି। ତ ମସଲା ବରା ଭିତରେ ଥିଲା। ଫାର୍ଷ୍ଟ ଟାଇମ୍ ମୁଁ ମସଲା ବରା ଖାଇଲି। ବାଇ ଦ we, ଭଲ ଥିଲା, ଟେଷ୍ଟ ବି ଭଲ ଲାଗିଲା, ଚଳିବ। ଖାଇଦେ। ଦେଇଦିଅ। ଆଉ ବିସ୍କେଟ୍ ନେବୁ? ଭଲ ବିସ୍କେଟ୍ କୋଉଟା? ବିସ୍କେଟ୍ର ଯେଉଁଟା ଭଲ ପଡ଼ିବ ସେଇଟା ଦେଇଦିଅ। ମିଠା ହେଇଗଲା ତ। ଭଲ ବିସ୍କେଟ୍ କୋଉଟା ଅଛି ଦେଇଦିଅନ୍ତୁ। ଚା ଯାଉଛି ବର୍ତ୍ତମାନ। ବୋଉ ଏବେ ଶୋଇଥିବ ସିଏ। ଆଉ ଏ କିଏ ଅଛ କି ନାହାନ୍ତି କିଲୋ? କୁଆଡ଼େ ଗଲେ ଲୋ? ସୋ ଫାଇନାଲି ଆସି ଖଲିକୋଟରେ ପହଞ୍ଚିଗଲି। ଏଇଟା ହେଉଛି ଆମ ଖଲିକୋଟ। ଏଇଠୁ ମୁଁ ମେଡ଼ିସିନ ନେଲି ବାବାଙ୍କ ପାଇଁ। ଫାଇନାଲି ଗାଁକୁ ପଳେଇ ଆସିଲି। ବାସ୍, ଆମ ଗାଁ ଏଣ୍ଟ୍ରି। ଆମ ଗାଁ ଏଣ୍ଟ୍ରି ମନ୍ଦିର ଦେଖ। ବର୍ତ୍ତମାନ ମୁଁ ଆସିକି ବୋଉକୁ ଛାଡ଼ିଲି ଘରେ। ଦେନ୍ ଏବେ ମୁଁ ଅଛି ଆମ ଗାଁର ପାଖାପାଖି ଗୋଟେ 4-5 କିଲୋମିଟର ହେବ। ଇଆଡ଼େ ସମା ହେଲା, ସମା ଶୁକ୍ଳା ଯେଉଁ ଏସବୁ ଲାଇନ୍ଟା। ତ ମୋତେ ଚିଙ୍ଗୁଡ଼ି ଖାଇ ଯିବାର ଅଛି, କାହିଁକିନା ମିଲନକୁ ମିଲନର ଗାଡ଼ି ଦେବାର ଅଛି। ଦେନ୍ ମୋ ଗାଡ଼ି ଧରିକି ଆସିବା ପାଇଁ ପଡ଼ିବ। ଚାଲ ଚାଲ ଚାଲ, ଜଲ୍ଦି ଯିବା, ଚାଲ। ବୋଉ ଛାଡ଼ିକି ଜଷ୍ଟ ଏବେ ଘରେ ଆସିଲି।
ଗାଡ଼ିଟା ସିଧା ନ କରୁଣୁ, ବସି ପଡୁଛୁ। ଚଲୋ ରେ ଗାଡ଼ି ନହେଲେ ଆ ଆ ଚଲୋ।
ମତେ ଆଇବନି।
କାହିଁକି ଆସିବନି? ହଁ।
ଆଇବ ତ।
ଅଷ୍ଟ ଭଷ୍ଟଣ୍ଡା। ଏଇ ଜାଗାଟା ଦେଖିପାରୁଥିବେ, ଏଇ ଜାଗାରେ ମୁଁ କେତେ ଭିଡ଼ିଓ ସୁଟ୍ କରିଛି। ଏଇ ଜାଗାରେ ପର୍ଟିକୁଲାର ଏଇ ରୋଡ଼ ଉପରେ, ଏଇ ପାହାଡ଼ ବ୍ୟାକଗ୍ରାଉଣ୍ଡରେ ଆସୁଥିବ, ଏଇଠି ମୁଁ ଭିଡ଼ିଓ ସୁଟ୍ କରିଛି। ଆମ ଗାଁରେ କେତେ ଭିଡ଼ିଓ ସୁଟ୍ କରିଛି ମୁଁ, ସେ ବ୍ରିଜ୍ ଉପରେ ବି ସୁଟ୍ କରିଛି। ସୋ ଚାଲ ଯିବା ବର୍ତ୍ତମାନ ମିଲନ ପାଖକୁ। ମିଲନକୁ ଫୋନ୍ କରିଥିଲି, ମିଲନ କହିଲେ, ଭାଇ, ମୁଁ ମନ୍ଦିରରେ ଅଛି ଆମ ଗାଁର, ଆଉ ମନ୍ଦିର ପାଖକୁ ଆସ। ତ ଯାଉଛି, ସେଇଠି କେଉଁ ଗୋଟେ ଭୋଜି ପାଖରେ ଅଛନ୍ତି, ସେଠିକୁ ଯିବା। Okay, let's go. ଆମର ଗାଁ ଏତେ ମାନେ ରାସ୍ତା ଖରାପ, ଭୟଙ୍କର ରାସ୍ତା ଖରାପ। ଖାଲି ମିଲନ କେମିତି ମୋ ଗାଡ଼ି ନେଇକି ଯାଇଥାଏ, ମୁଁ ଖାଲି ଭାବୁଛି, ଏତେ ଖତରନାକ ରାସ୍ତାରେ କେମିତି ସେ ଗାଡ଼ି ନେଇକି ଯାଇଛନ୍ତି। ଏତେ ଖରାପ ରାସ୍ତା, ବିଶ୍ୱାସ କରିବେନି, ଭିଡ଼ିଓ ହିଁ ସୁଟ୍ କରିପାରିଲିନି। ମାନେ ସେଇଠୁ ଉଡ଼ିକି ଆସି ସୋ ଫାଇନାଲି ଆସି ପହଞ୍ଚିଗଲି ମିଲନ ପାଖରେ।
ଆସିଲା ଭାଇ।
ଏଠି କ'ଣ ଗୋଟେ ଭୋଜି ଚାଲିଛି ବୋଧେ, ମିଲନ ଅଛନ୍ତି ଏଇଠି। ଚାଲ।
ଆସୁଛନ୍ତି କି?
ଚାବି, ଚାବି, ଚାବି।
ରାଧେ।
ଯେତିକି ବିଟି ଥିଲା ସେତିକି ବିଟି ଅଛି। କେତେ କିଲୋମିଟର ହେଲା ଦେଖିଲ? ଖୋଲ ଖୋଲ, ଜଣା ପଡ଼ିଯିବ। 300 ଉପରେ ହେଇଥିବ। କାଇଁ, 580, 580ରୁ ଫେଡ଼ି ଦିଅ ଆଉ 442।
ଆଜି ଆମର ଏଠି ବଡ଼ ଭୋଜି ଗୋଟେ ହଉଥିଲା।
ହଁ।
108 ବ୍ରାହ୍ମଣ ଖୁଆଉଥିଲା, କିନ୍ତୁ ଆମର ନାହିଁ, ଆଉ ଜଣଙ୍କ ଖୁଆଉଥିଲା। ଆମର ଖାଲି ନର୍ମାଲି ପୂଜା ଟିକେ ହଉଥିଲା। ଆଉ ଆମର ରୋଷେଇବାସ ବି ହେଇଛି। ଭାଇ ଏବେ ବର୍ତ୍ତମାନ ସେଇଠି ଯିବେ, ସେଠିକି ପ୍ରସାଦ ସାରିବେ। ଦେଖ ଭାଇଙ୍କ ବ୍ଲୁ I.
Blue white, ନୀଳ ନୟନ।
ଠିକ ଠାକ ସବୁ ଅଛି ଗାଡ଼ି?
ଗାଡ଼ି ତମ ପାଖରେ ଅଛି ମାନେ ମୋର ପୁରା 100% କନଫିଡେନ୍ସ, କିଛି ହେଇନଥିବ।
ଗାଡ଼ିକି ପୁରା ଧୁଆ ଧୁଇ କରି ରଖିଛି।
ହଉ, ବା ସୁପର।
ମାନେ କୋଦଳା ନେଇକି ଆମର ଯୋଉ ଗ୍ୟାରେଜ ନୁହଁ କି, ଗ୍ୟାରେଜରେ ପୁରା ଗାଡ଼ିଟାକୁ ୱାଶ କରିଦେଇଛି।
ବା ସୁପର। ତମର ଯୋଉ ଆମ ଗାଁରୁ ତମେ ଯୋଉ ଆସିଲ, ଏତେ ଖତରନାକ ରାସ୍ତା, ତମେ କେମିତି ଆସିଥିବ ମୁଁ ଭାବୁଛି।
ଆସିବାକୁ ପଡିବ, ସେ ରାସ୍ତାଟା ସେମିତି ହେଇଯାଇଛି ନା।
ମୁଁ କହିଲି ଗାଡ଼ିରେ କେମିତି ଯାଇଛନ୍ତି, ଗାଡ଼ି ଧଡ଼ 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 ହେଇଥିବ ଖାଲି। ଗାଡ଼ି ପୁରା ଓକେ, କିଛି ଅସୁବିଧା ନାହିଁ। ମୁଁ ବି ଯାଇ ପୁରା ଭଲସେ ଯାଇ ଭଲସେ ଆସିଲି, କିଛି ପ୍ରୋବ୍ଲେମ୍ ହେଇନି କୋଉଠି।
ପ୍ରସାଦ ସାର।
ଖାଲି ତେଲ ଟିକେ ପକେଇଦେଲି, ଆସିଲି।
କୋଦଳା ଯାଇଥିଲ ଏବେ?
ଆ ନା ନା, ମୁଁ ଗାଁ। ଦିଅ ତମର ରାଧେର ଚାବି।
ଭାଇଙ୍କ ନୀଳନୟନର ଚାବି।
ଏଇଟା ତମ ଗାଁ ଶିବ ମନ୍ଦିର ନା? ହୁଁ? ଗୋଡ଼ ଆମ ସାଇ ସାଇ ଓଇ, ମୁଁ କିଏ? ମୁଁ କିଏ? ଦିଦି ନମସ୍କାର, ମୁଁ କିଏ? ସେ ମତେ ଚିହ୍ନି ପାରୁନି କଣ ଆଉ।
ହ୍ୟାଲୋ ଗାଇସ୍।
ସେ କଣ ବାଢିଲାଣି?
ସେ ଆଜି ଟିକେ ବିଜି ଅଛନ୍ତି।
ସାଇ ବିଜି ଅଛନ୍ତି ନା? ବାପା ନମସ୍କାର। କୋଉଠି ବସିବା? କାହିଁକି ନା ଆମ ସାଇ ବାଢୁଛନ୍ତି। ଆରେ ବା, ହଁ। ପ୍ରସାଦ ଖାଇବାର ଯୋଗ ଥିଲା ଆଜି। ହେଇଗଲା, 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 ଥାଉ। ହଁ। ଦେଖ କେତେ ଛୋଟ ଛୁଆ ସେ ବାଢୁଛି। ହେଲା, ଜଲ୍ଦି ଜଲ୍ଦି ଖାଇଦେବା, ବାହାରିବା, ଶୀତ ହେଇଯିବ ନହେଲେ। ଜ୍ୟାକେଟ୍ ନାହିଁ ମୋ ପାଖରେ। ମସ୍ତ ଅଛି। ଆଉ ସ୍ପେଶାଲ thanks two ମିଲନ, ତମ ଲାଗି ମାନେ ପସିବଲ୍ ହେଇପାରିଲା, ମୁଁ ଭଲସେ ଯାଇ ଭଲସେ ଆସିପାରିଲି। ନହେଲେ R15 ଯଦି ବୋଉକୁ ନେଇଥାନ୍ତି ନା, ବୋଉ ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇଯାଇଥାନ୍ତା, ଦୁଇ ଜଣ ଯାକ ଛଟପଟ ହେଇଯାଇଥାନ୍ତେ।
ମୁଁ ଏଇଠି ଆଜି ଘରୁ ବୋଉଙ୍କୁ ନେଇକି ଆସିଲି ମନ୍ଦିରକୁ। ସେ ଯୋଉ ବସିଲେ, କହିଲେ ପାହାଡ ଉପରେ ବସି ମୋ ଆଗରେ ଆଉ କିଛି ଦେଖାଯାଉନି, ତଳେ ମୁଁ ଏମିତି ହେଇକି ଅଛି। ତାଙ୍କେ ବୋଉ ପଛପଟେ ବସିଛନ୍ତି, କହୁଛନ୍ତି ମୁଁ ଧରିବି କୋଉଠି, ଧରିବା ପାଇଁ ତ କିଛି ନାହିଁ ଆଜ୍ଞା।
ଧରିବା ପାଇଁ ବି କିଛି ନାହିଁ।
ହଁ।
ଆକ୍ଚୁଆଲି R15 ଖାଲି ସୁନ୍ଦର, କିନ୍ତୁ not family ପାଇଁ, ଫ୍ୟାମିଲି ପାଇଁ ପରଫେକ୍ଟ ନାହିଁ, କିନ୍ତୁ ପର୍ସନାଲ ପାଇଁ ବେଷ୍ଟ। ପର୍ସନାଲ ପାଇଁ ବେଷ୍ଟ ନା ନାହିଁ? ହଁ, କିଏ କ'ଣ ତମ ମାନେ କିଛି ରିଆକ୍ସନ୍ ଆସିଲା?
ହଁ, ଭାଇ ତମେ ଗାଡ଼ିଟା ଆଣିଲ କି? ମୁଁ କହିଲି ନା ନାଇଁ, ଗାଡ଼ି ଆଣିନି।
କହିଲନି ହଁ ଆମ ଗାଡ଼ି ବୋଲି।
ଭାଇ, ଏ ଯୋଉ ପ୍ରଭାକର ଜାଣିଛ, ନ୍ୟୁଜ୍ ଚ୍ୟାନେଲ?
ହଁ, ଓଡ଼ିଆ ଶକ୍ତି ଟିଭି।
ଓଡ଼ିଆ ଶକ୍ତି ଟିଭି। ସେ ଦେଖାହେଲେ କାଲି। ତାଙ୍କୁ ଦେଖେଇଲି, ମୋ ଚ୍ୟାନେଲଟା ଦେଖେଇଲି। ଦେଖିଲା ପରେ ସେ କହିଲେ କି ଏଇ ଯୋଉ ସ୍ୱାଗତ ଓଡ଼ିଶାର ଓନର ତମେ? ହଁ। ମୋ ମୁହଁଟା ବୋଧେ ଦେଖିଲେ, ତାପରେ ବାଇକଟା ଟିକେ ଅନେଇଲେ। ମୁଁ କହିଲି ଦେଖ ନା, ଏଇଟା ଦିଲ୍ଲୀପ ଭାଇଙ୍କ ବାଇକ୍।
ସିଏ ମତେ ଚିହ୍ନି ନଥିବେ। ସେ ଚିହ୍ନିଛନ୍ତି?
ଚିହ୍ନିଛନ୍ତି। ମୁଁ କହିଲି ଦିଲ୍ଲୀପ ଭାଇଙ୍କ ବାଇକ୍।
ଓହୋ। ତାଙ୍କର କୋଉ ଗାଁ ତାଙ୍କର?
ତାଙ୍କର ସେ ଯୋଉ ବେଲଝରି, ଏବେ ରହୁଛନ୍ତି ଭୁବନେଶ୍ୱରରେ।
ଭୁବନେଶ୍ୱରରେ ରହୁଛନ୍ତି।
ଭାଇ ବି ରହୁଛନ୍ତି ଭୁବନେଶ୍ୱରରେ, ଆମେ ଜାଣିଛୁ ସେ ଜାଗାଟା, ଅଫିସ ବି ଜାଣିନୁ, କିନ୍ତୁ ରହୁଛନ୍ତି ଜାଣିଛୁ ଭୁବନେଶ୍ୱରରେ।
ହଁ ହଁ ହଁ
ସେ ଗୋଟେ ଦିଟା ପିଲା ଦି ତିନିଟା ରଖିଛନ୍ତି ସେଠି।
ହୁଁ ହୁଁ ହୁଁ
ତମ କଥା ବି କହିଲେ, କହିଲେ ଭାଇ ବି ସେଠି ରହୁଛନ୍ତି, ଅଫିସ ଗୋଟେ ତାଙ୍କର ହେଇଗଲାଣି, ଏସବୁ କହିଲେ। ଏମିତି ଆଉ ଭଲ ଟିକେ କହିଲେ।
ଗ୍ରୋ କରିବା ତ ଦରକାର। ସେ ବି ଭୁବନେଶ୍ୱରରେ ରହିଲେଣି ମାନେ ଭଲ କଥା, ଗାଁରୁ ଯାଇକି।
ତ ଆଜି ଆମର ବାବା ବିଶ୍ୱନାଥଙ୍କ ମନ୍ଦିରରେ ଗୋଟିଏ ପୂଜା ପାଠର ଆୟୋଜନ ଥିଲା, କିଛି ଭୋଗ ବି ହେଇଛି। ତ ଭାଇଙ୍କୁ ମୁଁ ସିଧା ଡକେଇଦେଲି, ଭାଇ ଏଠାକୁ ଆସିଯାଆନ୍ତୁ, ଟିକେ ପ୍ରସାଦ ସାରିକି ଯିବେ।
ଯୋଗ ଥିଲା ମୋର।
ଯୋଗ ଥିଲା ବାବାଙ୍କ ପ୍ରସାଦ ଟିକେ ସାରିବାକୁ ଆଜି।
ପ୍ରସାଦ ଧରିଲୁ ତ, ବାବା ବୋଉ ପାଇଁ ପ୍ରସାଦ ବି ଟିକେ ନେଇକି ଯିବା। ରଖ।
ଏଇଟା ହାତରେ ଧରିଦିଅ, ହାତରେ ଧରିଦିଅ।
ମିଲନ ପୁରା ରେଡି କରିକି ବାବା ବୋଉ ପାଇଁ ପ୍ରସାଦ ରେଡି କରିକି ଦଉଛନ୍ତି ପାର୍ସଲ।
ଏଇଟା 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 ଥୋଇଦିଅ ତାପରେ।
ହଉ, ଯିବା ଏଥର ଆମେ ଯିବା, ଚାଲ ମା। ମା, ମୁଁ ଆସୁଛି ହେଲା, ଆଉ ଥରେ ଆସିବି ଆଉ ମିଲନର ବାହାଘରକୁ ଆଉ।
ଭାଇ ଅଛନ୍ତି, ଭାଇ ଅଛନ୍ତି, ତାକେ ମୋ କଥା କହୁଛନ୍ତି।
ନାଇଁ, ଆମ ମିଲନଟା ନାଇଁ ହେଇଯିବ ଜଲ୍ଦି, କିନ୍ତୁ ଆଗ ପ୍ରିୟଂଶୁ ଅଛି ଆହୁରି।
3-4 ବର୍ଷ।
ଆଉ 5 ବର୍ଷ, 4 ବର୍ଷ, 5 ବର୍ଷ। ବୋଉ ପିଲା କାଲି ହେଲେ କାଲି ଆସିବେ, କିଛି ଅସୁବିଧା ନାହିଁ। ଯାଇକି ଠିକ କରି ଆଇଲି, ପୁରା ପୁରା ଠିକ ହେଇଗଲା। ଏବେ କି ଆସିନି, ସବୁ ସେଇଠି ଅଛନ୍ତି।
ଗୋଟେ ଥର ପଳେଇ ଆସିବେ।
ଦିଦି ଆସୁଛି।
ଆସ ଭାଇ।
ଆସୁଛି ଆଉ। ହଁ, ଯିବି। ମୁଁ ଭୁବନେଶ୍ୱରରେ ରହୁଛି ନା, 2-3 ଦିନ ପାଇଁ ଆଉଛି, ସେଥିପାଇଁ ଆଉ ଯାଇପାରୁନି। ହଁ, ଭୁବନେଶ୍ୱରରେ ରହୁଛି ନା, ଦିଦି ଜାଣିନାହାନ୍ତି ବୋଧେ। ସେଇଠି ଅଫିସ ନା, ସେଇଠି ରହୁଛି। ଆଉ ଗାଁକୁ ଆସିନି ତ। ସାଇ।
ଆସ ଆସ ଆସ।
ଟାଟା।
ଦେଖ ଦେଖ ଦେଖ, ଆସିଲେ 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 ଆସିଲେ।
ଚାଲ। ତ ସବୁ କାମ ସରିଲା, ଏବେ ମୁଁ ଏଇଠୁ ବାହାରୁଛି।
ଭାଇ, ଗୋଟେ ଗୋଟେ କନଫ୍ୟୁଜନ ରହିଲା।
ବଡ ଭାଇ ବି ଅଛନ୍ତି। ହଁ, କୁହ। କଣ କନଫ୍ୟୁଜନ?
ମୁଁ ଯେତେବେଳେ ବାଇକଟା ଧରିକି ଗଲି, ଗୋଟେ ମଝିରେ ମଝିରେ ଟନ୍ ଟନ୍ ସାଉଣ୍ଡ ହେଲା, ମାନେ
ଗୋଟେ ଘଣ୍ଟି ଲାଗିଛି ତଳେ।
ଯୋଉ ଆସିଲା ହାରି, ହମ୍ପସ ଟିକେ ଟିକେ ବାଜିଗଲା।
ହଁ, ହଁ।
କହିଲି କଣ ଟିକେ ମାନେ କଣ ରହିଗଲା, ପଡିଗଲା? ମୁଁ ଗାଡି ଷ୍ଟାଣ୍ଡ ମାରିକି ଆସିକି ଦେଖିଲି ବେଙ୍ଗୁଡି ପଡିଗଲା କି। ତାପରେ ଯେତେବେଳେ ମୋର ଆଉ ଥରେ ଥରେ ସାଉଣ୍ଡ ହେଲା, ମୁଁ ଜାଣିଲି ଗୋଟେ ଘଣ୍ଟି ଲାଗିଛି।
ଘଣ୍ଟିଟେ ଲାଗିଛି।
ଟନ୍ ଖାଲି ହଉଛି ସେଇଟା।
ଆକ୍ଚୁଆଲି ସେଇଟା ମତେ ଗିଫ୍ଟ ମିଳିଛି, ଆଉ କିଏ ଦେଇଛି ତମେ ତ ଜାଣିଥିବ ଆଉ।
ମୁଁ ଜାଣିଦେଇଛି।
ସେଇଟା ଲଗେଇବା ଦ୍ୱାରା ଏଇ ଯୋଉ କହୁଛନ୍ତି କଣ ନଜର ଲାଗିବନି, ନହେଲେ କୋଉଠି ଗୋଟେ ବାଟରେ ଗଲାବେଳେ ଯୋଉ ପ୍ରେତ ଫେତ କଣ ପଡୁଛି, ସେଗୁଡାକ ବଞ୍ଚିବା ପାଇଁ।
ଗୋଟେ କାମ କରୁନ, ରାକ୍ଷସ ମୁଣ୍ଡ ଲଗେଇ ଦିଅ।
ରାକ୍ଷସ ମୁଣ୍ଡରେ ଲଗେଇଦେବି। ଭାଇ ଚଲେଇଛନ୍ତି। ଭାଇ, କେତେ ସମୟ ତମେ ଚଲେଇଛ? ହାଫ 100 ମିଟର, 500 ମିଟର?
200 ମିଟର ମୁଁ ଚଲେଇଥିଲି।
100 ମିଟର ଚଲେଇଛ, ତାପରେ କହିଲ ନା ଆଉ ଚଲେଇବି ନା। ମାନେ ଭାଇ, କଣ ରେଟିଂ କଣ ଦବ ଗାଡିକି?
10 ଆଉଟ୍ ଅଫ୍
କେତେ ଦବ? 10ରୁ କେତେ ଦବ?
10ରୁ ରହିବ ଟିକେ କଲ୍।
ପେଟଟା ଆକ୍ଚୁଆଲି ଭାଇଙ୍କର ଯେହେତୁ ବାହାରି ଯାଇଛି, ତ ଏଇଠି ରଖିବା ପାଇଁ ପେଟଟା ଟିକେ ପ୍ରୋବ୍ଲେମ ହେଲା।
ଟିକେ ହେଲାନି। ହେଲେ 10ରୁ କେତେ ମିଳିବ?
କେତେ ମିଳିବ ଭାଇ 10ରୁ? ପୁରା ଠିକ କଥା କହିବ ହେଲା। ହଁ।
9 ମିଳିବ।
ଆଉ ଏକ କାହିଁ କଟିବ, ରିଜନଟା କଣ?
ଏକଟା ଏଇଠି ରହିଯାଇଛି ବୋଲି।
ସେଇଠି ନମ୍ବରଟା ଦେଖ, ବଢିଆ ନମ୍ବରଟା, ଗୋଟେ ମାଇନସ୍ ହେଇଗଲା, ଗୋଟେ ନମ୍ବର ମାଇନସ୍ ହେଇଯାଇଛି। ଦେଖ, ଭଲ ହେଇ ଦେଖ। ମୋ ଗାଡ଼ିରେ ଦେଖ, ନମ୍ବର ଦେଖ।
ଠିକ ଠାକ ଅଛି।
ଗୋଟେ ନମ୍ବର ଥିଲେ ଭଲ ହେଇଥାନ୍ତା।
ସେଇଟା ଥିଲା ଗୋଟେ ଗୋଟେ।
ଭଲ କି ଦେଖ, ଡିପଲି ଦେଖ, ଜାଣିପାରିବ। 6 7 1 9 ହେଇଯାଇଛି।
ହେଲା ହେଲା, ଏଇଟା ଆଉ ଟିକେ ବଢେଇ ଦବା, 7 8 9 ହେଇଯିବ। ଏଇଟା ଆଉ ଟିକେ ଏଇଠୁ ଗୋଟେ କାଢିଦବା, ଏମିତି ହେଇଯିବ ତ।
ଓକେ ମିଲନ, ଆସୁଛି ଏଥର ମୁଁ ତାହେଲେ। ବହୁତ ଦିନ ପରେ ଦେଖାଲା, ପୁଣି ଆଉଥରେ କେବେ ଦେଖାହବ। ତମେ ଭୁବନେଶ୍ୱର ଆସିଲେ ଦେଖାହବ।
ନାଇଁ, ଗାଁକୁ ଆସିଲା ଆଗେ, କାହିଁକିନା ମୁଁ ଭୁବନେଶ୍ୱର ଯାଇପାରିବିନି।
କାହିଁକି?
ଏପଟେ କାମ ରହିଯାଉଛି।
ହଉ, ମୁଁ ଗାଁକୁ ଆସିଲେ ପଳେଇ ଆସୁଥିବି। ଚିଙ୍ଗୁଡ଼ି ଭାଇ ଜିନ୍ଦାବାଦ ଆମର ଆଉ ହେଲା।
ଆମ ଗାଁ ମନ୍ଦିରଟା କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି ଆକ୍ଚୁଆଲି, ଷ୍ଟ୍ରକ୍ଚର ମସ୍ତ ଅଛି, ବଢିଆ ହେଇଛି।
ଆମ ଗାଁରେ 7ଟା ମନ୍ଦିର ଅଛି।
ଏଇଟା ତା ଭିତରୁ ଗୋଟେ ଆ?
ଏଇଟା ତା ଭିତରୁ ଗୋଟେ ଅନ୍ୟତମ।
ଅନ୍ୟତମ।
ଏବେ ପୁଣି କାମ ହେଇଛି ନା?
କୋଉଟା?
ଆମର ରେଲିଂ କାମଟା।
ହଁ।
କମାଣ୍ଡ କାମ ଯାହା ହେଇଛି।
ତୁ ପଡ଼ିଯିବୁ ବୋଲେ ମୁହଁଟା ତ ଛତୁ ହେଇଯିବ। ପହଞ୍ଚିଗଲି ଘରେ। ବହୁତ ଭଲରେ ଭଲରେ ଯାଇଥିଲୁ, ଭଲରେ ଭଲରେ ବି ପଳେଇ ଆସିଲୁ। କିନ୍ତୁ ଗୋଟେ ଜିନିଷ, ମୋ ବୋଉ ପୁରା ଭାବୁଛି କ'ଣ ଭାବୁଛି ଲୋ, ମୋ ପୁଅ କେମିତି ରହିଲା ନା? ମାନେ ତୁ ଭାବିନଥିଲୁ କେବେ ବି ମୁଁ ରହିପାରିବି ବୋଲି?
ମୁଁ ସେଇଟା ଡରୁଥିଲି, କେମିତି ରହିବ, କେମିତି ଏଇ ଗୋଟେ ଘରେ କେମିତି ଚଳିବ। ତାପରେ ବୋଲୁ ବୋଲୁ ସିଏ ନିଜକୁ ନିଜେ କହିଲା, ନାଇଁ ଲୋ, କାହିଁକି ଆମେ କୋଉଠିକି ଯିବା, ଗୋଟେ ଦିନ ଆସିଛେ ଆମେ ଗୋଟେ ଦିନ। ତାପରେ ସେ ବୁଢ଼ୀ କହୁଛି, କାହିଁ କୁଆଡ଼େ ଯିବେ, ଏଇଠି ଶୋଇବେ, କିଏ କାଳେ ବତେଇ ଦବ, କିଏ କୁଆଡ଼େ କ'ଣ କହିଦବ। ବୁଢ଼ୀ ସେଇଟା ହଉଥାଏ।
କିଛି ଅସୁବିଧା ନାହିଁ।
କିଛି ନାହିଁ, କ'ଣ ଦରକାର, ଆମେ ବି କଷ୍ଟଟା ଅଛି, ଆମେ ବି ଭୋଗ କରୁଛୁ।
କାହିଁକିନା ଆମେ ବି ଦିନେ ସେଇ ଗ୍ରାଉଣ୍ଡ ଲେଭେଲରୁ ଆସିଛେ, ତ ସେଥିପାଇଁ ମୁଁ ସେ ଘରେ ଆଡ଼ଜଷ୍ଟ ହେଇଗଲି, ବୁଝିଲୁ? ମାନେ ବୋଉ ଭାବୁଥିଲା କି ମୁଁ ସେ ଘରେ ଆଡ଼ଜଷ୍ଟ ହେଇପାରିବିନି, ଶୋଇପାରିବିନି, ଖାଇପାରିବିନି, ରହିପାରିବିନି, କିନ୍ତୁ ଫାଇନାଲି ପସିବଲ୍ ହେଇଗଲା। ଆମେ ସେଇଠି ଆସିଛେ ନା, ସେଇଭଳିଆ ଘରୁ ଆମେ ଆସିଛେ, ଆମେ ଚଳିପାରିବାନି କି କଥା?
ପିଲାଟା ଭଲ ଯାଇ ସବୁ ଆମର ସିଏ ମିଳିବ, ଦୁଆରେ କ'ଣ ମିଳିବ ଆମକୁ?
ରାଇଟ୍, ଘରରୁ କ'ଣ ମିଳିବ?
ଆଉ ଘର କ'ଣ ମିଳିବ ଯେ ଆମେ ଆମ ଘର ସେଥିରୁ କ'ଣ ମିଳିବ? ଘର ସିଏ କ'ଣ ଘର କରିନି କି? ଏବେ ଭଲ ଘର କରିଛି। ତାପରେ ନାଗିଲେ ଚାହିଁଲେ ଆହୁରି ଲକ୍ଷେ ଦେଢ଼ ଲକ୍ଷ ସେ ଘର ଠିକ୍ ହେବ। ଆଉ କ'ଣ କରିବା, ଯେମିତି ଯେଉଁ ପରିସ୍ଥିତି ଥିଲା ସେ ପରିସ୍ଥିତିରେ ଚଳି ଆସିବାକୁ ପଡ଼ିବ।
ତୁ ଖୁସି ଅଛୁ ତ?
ମୋର ଖୁସି, ମୋର ତ ପିଲାଟି ଭଲ, ଆଉ କ'ଣ ହବ ଯେ?
ବାସ୍, ପିଲା ଭଲ ଦରକାର।
ମୋର କ'ଣ ମିଳିବ?
ରାଇଟ୍।
ହଉ, ସେମାନେ ମୋର ଭଲ ଅଛି।
ହଁ, ବହୁତ ଭଲ ଝିଅଟା। କ'ଣ କହୁଥିଲି, ସୋ ଗାଇସ୍, ଫାଇନାଲି ଆସି ଘରେ ପହଞ୍ଚିଗଲି। ବହୁତ ଭଲରେ ଭଲରେ ଆସିଲୁ ଆଉ ଖାଇବା ବି ନେଇକି ପଳେଇ ଆସି ମିଲନ ଦେଇ ଦେଇଛନ୍ତି ଘରେ ଖାଇବା ପାଇଁ, ବାବା ବୋଉ ପାଇଁ। ତ ପ୍ରସାଦ ବି ଆଣିଦେଇଛି, ତ କିଛି ଅସୁବିଧା ନାହିଁ। ତ ଏଠି ବ୍ଲଗ୍ଟାକୁ ଶେଷ କରିଦେବା, କାହିଁକିନା ଆଜି ରାତିରେ ବି ରୋଷେଇ ବି ହେବାର ନାହିଁ। ତ ସେ ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ ଠିକ୍ ଆସନ୍ତାକାଲି ଏଇ ଟାଇମ୍ରେ। ଓକେ, ରହିଲି, ନମସ୍କାର।
ହ୍ୟାଲୋ।
କ'ଣ କହିବୁ କହିଦେ।
ଆଉ କିଛି କହିପାରିବିନି।
କହିଦଉନୁ, କ'ଣ ଗୋଟେ କହିଦେ, କ'ଣ ହେଲେ ଗୋଟେ କହିଦେ।
କଣ କରୁଛ?
କହିବି ଯେ ଗଲେ ତ ଭଲରେ ଭଲରେ ଆସିଲେ ଭଲରେ ଭଲରେ, ଆଉ କଣ?
କ'ଣ?
ହ୍ୟାଲୋ।
ଗରିବରୁ କ'ଣ ମିଳିବ? ତାଙ୍କର ମନଟା ଏତେ ବଡ଼।
ମନଟା
ମାନେ ଧନ ବିଲକୁଲ ମାନେ ମାନେ ଧନ ଅପେକ୍ଷା ମନ କେତେ ଇମ୍ପୋର୍ଟାଣ୍ଟ ଆମେ ସେଇଟା ବି ଜାଣିଲେ ନା ବୋଉ?
ଭାରି ମନ ଖୁସି ଲୋ ଝିଅ। ହଁ, ନାଇଁ ଲୋ, ସିଏ ପରା କୁକୁଡ଼ା ଦିଟା ଥିଲା ଯେ ସେ
ସୋ ଗାଇସ୍, ଗାଁକୁ ଆସିଲା ପରେ ଏତେ ଖୁସି ଲାଗିଲା ଗୋଟେ ଜିନିଷ ଦେଖିକି, ମାନେ ଗୋଟେ ଫଳ ଯୋଉଟାକି ବିରଳ, ଟାଉନରେ ତ ମିଳେ କି ନାହିଁ କହିପାରିବିନି ମୁଁ, ବଟ୍ ଗାଁକୁ ଆସିଲେ ଡେଫିନେଟଲି ମିଳେ। ଆଉ ସେଇଟା ଆମ ବୋଉ ତ ଆଣିନି। ଆମ ବୋଉ ଯେତେବେଳେ ମାନେ କାମ କରିବାକୁ ଯିବାର ବିଲରେ, ତ ସେତେବେଳେ ଆମ ବୋଉ ଆଣୁଥିଲା। ବଟ୍ ଏବେ ଯେହେତୁ ଆମ ବୋଉ 5 ବର୍ଷ ହେଲାଣି ଯାଉନି ଆଉ, ତ ଆମ ଖୁଡ଼ି ଘର ଆଜି ଆମକୁ ଦେଇଛନ୍ତି। ଫଳଟା କ'ଣ ମୁଁ ଆପଣଙ୍କୁ ଦେଖାଉଛି, ଦେନ୍ ଆପଣଙ୍କ ଏରିଆରେ ଏଇ ଫଳକୁ କ'ଣ କହୁଛନ୍ତି ଡେଫିନେଟଲି କମେଣ୍ଟ କରି କହିବେ, ଠିକ୍ ଅଛି? ମୁଁ ଆକୁ ବହୁତ ମିସ୍ କରୁଥିଲି, ଫାଇନାଲି ଆଜି ଆସିଗଲା ମୋ ପାଖକୁ। ଦେଖ, ଦେଖାଉଛି, ଦେଖ, ଏଇ ଫଳଟା ହେଲା, ଏଇ ଫଳଟା ହେଲା। ଏଇଟା ଅଲରେଡ଼ି ଏବେ ସିଝା ହେଇଛି ହେଲା। ଆକୁ ଏବେ ମୁଁ ଖାଇବି, କମ୍ପ୍ଲିଟଲି ଖାଇବି। କେମିତି ଖାଉଛି ଦେଖ। ଦେଖ, ଆକୁ କେମିତି ଖାଆନ୍ତି, ଏମିତି ଧରିବ।
ଏଇଟା ସେ ବୋତଲ ବଡ଼।
ହଁ।
ନହେଲେ ବାହାରେ ବାହାରେ ଖାଇ ପକା ଜୋର ଜୋର।
ଏମିତି ଖାଇବାକୁ ପଡ଼ିବ। ମାନେ ଏଇଟା ଫଳଟା, ଗୋଟା ଭିତରେ ଯେତିକି ସବୁ ମଞ୍ଜି ଥିଲା ମୁଁ ଖାଇଦେଲି। ଏବେ ଆକୁ ଫୋପଡ଼ା ହବ। ବୋଉ, ଗୋଟେ କ'ଣ ଦଉନ, ଏଇଟା ପକେଇବି।
ସେଠି ରଖେ।
ନା ନାଇଁ, ମାନେ ପୁରା ଫାଲତୁ ଲାଗିବ।
ଏଇଟା ତମକୁ ନାହିଁ, ତାକୁ ଦେବି ପରା।
ଆକ୍ଚୁଆଲି ମୁଁ ଯେହେତୁ ମାଜାଟା ଗୋଟେ ପିଇ ଦେଇଥିଲି ଆଉ ଥମ୍ସଅପ୍ ପିଇ ଦେଇଥିଲି, ମୋ ଦାନ୍ତଟା ମରିଯାଇଛି, ମାନେ ମରିଯାଇଛି ଦାନ୍ତଟା, ସେଥିପାଇଁ ମୁଁ ଏଇଟା ଖାଇପାରୁନି। ନହେଲେ ମୁଁ ବଢ଼ିଆ ଆନନ୍ଦର ସହିତ ଖାଉଥିଲି। ଦେଖାଉଛି କେମିତି ଖାଆନ୍ତି ହେଲା। ତ ତାପରେ ଭଣଜାକୁ ଟିକେ ଭିଡ଼ିଓ କଲ୍ କରିଦେଲି, ଆଉ ତାର ଯେଉଁ ଖୁସି, ଓହ, ମାନେ ଅଲଗା ପ୍ରକାର ଖୁସି। ଦେଖ, ନିତୁ କହିବ, ନିତୁ କହିବ ଆମର କେଉଁଦିନ ସେ କଥା କହିବ, ସେଦିନ ଯାଇ ବହୁତ ଖୁସି ଲାଗିବ। ବେଶୀ ନାହିଁ, ଆଉ ଗୋଟେ ବର୍ଷଟା ଭିତରେ ବୋଧେ କଥା କହିଦେବ। ବାବାଙ୍କର ତାର କଥାବାର୍ତ୍ତା ଚାଲିଛି ହେଲା, ମାନେ ଅଜା ନାତିଆ ଭିଡ଼ିଓ କଲ୍ରେ କଥା ହେଉଛନ୍ତି।